ଗୋଟେ କଲେଜର ପ୍ରଫେସର ଶ୍ରେଣୀକୁ ଆସିବା ବେଳେ ସାଙ୍ଗରେ 20ଟି କପ୍ ନେଇ ଆସିଥିଲେ। ତାଙ୍କ ଶ୍ରେଣୀରେ ଥିଲେ 20 ଜଣ ଛାତ୍ରଛାତ୍ରୀ। ଜଣକୁ ଡାକି ପ୍ରଫେସର କହିଲେ, ପ୍ରତି ପିଲାର ଟେବୁଲ ଉପରେ ଗୋଟିଏ ଲେଖାଏଁ କପ୍ ରଖିଦିଅ। ପ୍ରଫେସରଙ୍କ କଥା ଅନୁସାରେ ପ୍ରତି ପିଲାର ଟେବୁଲ ଉପରେ ଗୋଟିଏ ଲେଖାଏଁ କପ୍ ରଖିଦିଆଗଲା। ତାପରେ ପ୍ରଫେସର ପାଠ ପଢ଼ାଇବା ଆରମ୍ଭ କଲେ। କିନ୍ତୁ ପିଲାମାନଙ୍କ ମୁଣ୍ଡରେ ଭାବନା ପଶିଲା, ସାର୍ କାହିଁକି କପ୍ ଆଣିଛନ୍ତି? ପୁଣି ପ୍ରତି ଟେବୁଲ ଉପରେ କପ୍ କାହିଁକି? ବୋଧହୁଏ ଆଜି ପୂରା କ୍ଲାସକୁ ସାର୍ କଫି ବା ଚା ଦ୍ୱାରା ଆପ୍ୟାୟିତ କରିବେ। ସାର୍ ନିଶ୍ଚୟ କିଛି ଖୁସି ଖବର ପାଇଛନ୍ତି। ତେଣୁ ଏମିତି ଯୋଜନା ପିଲାମାନେ ଭାବି ଚାଲିଥାନ୍ତି। ବାରଣ୍ଡାରେ କ୍ଲାସ୍ ପାଖକୁ କେହି ଚାଲି ଆସୁଥିବାର ପାଦ ଶବ୍ଦ ଶୁଣିଲେ ପିଲାଏ ଭାବୁଥାନ୍ତି, ଚା କି କଫି ଆସିଗଲା କି? କିଛି ସମୟ ପରେ ଜଣେ ଆଉ ସମ୍ଭାଳି ନପାରି ପଚାରିଲା, ସାର୍, ଏ କପ୍ ଗୁଡ଼ିକ କ'ଣ ପାଇଁ ଆସିଛି? ସାର୍ କହିଲେ, କିଛି କାରଣ ନାହିଁ। ମୁଁ ପଢ଼ା ସାରି ଗଲାବେଳେ ପୁଣି ଏସବୁକୁ ନେଇ ଚାଲିଯିବି। ଏବେ ମୁଁ ପଚାରୁଛି, ଏଇନେ ମୁଁ କ'ଣ ପଢ଼ାଉଥିଲି ତାହା କୁହ। କେବଳ ସେଇ ପିଲା ନୁହେଁ, ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀ କପ୍ ନେଇ ଏଣୁତେଣୁ ଭାବି ଅନ୍ୟମନସ୍କ ରହିଥିବାରୁ ପ୍ରାୟ କିଛି ଶୁଣିନଥିଲେ। ପ୍ରଫେସର କହିଲେ, କେମିତି ଅଯଥା ଭାବନା ମୁଣ୍ଡରେ ଖୁନ୍ଦି ହୋଇ ମୁଣ୍ଡକୁ ଭାରାକ୍ରାନ୍ତ କରେ, ସେ କଥା ତୁମମାନଙ୍କୁ ବୁଝାଇବା ଲାଗି କପ୍ଗୁଡ଼ିକ ନେଇ ଆସିଥିଲି। କପ୍ଗୁଡ଼ିକ ଦେଖି ତୁମେମାନେ ଅଯଥାରେ କେତେ କ'ଣ ଭାବିଗଲ, ପାଠ ବି ଶୁଣିଲ ନାହିଁ।